ବିଭିନ୍ନ ଦୃଷ୍ଟିରୁ ଏହା ଏକ ଅନୁନ୍ନତ ବ୍ଲକ ଭାବେ ଗଣନା କରାଯାଏ। ଯଦିଓ କର୍ମନିଯୁକ୍ତି ପାଇଁ ସ୍ଥାନାନ୍ତରଣ ବିଶେଷ ସମସ୍ୟା ନାହିଁ, ତଥାପି ଜନସାଧାରଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ନୁହେଁ। ଏସବୁ ଦୃଷ୍ଟିକୋଣରୁ ଦେଖିଲେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଆବଶ୍ୟକତା ନିହାତି ଅଛି। ଚଳିତ 2020-21 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ ଓ ବ୍ଲକକୁ ମିଶାଇ ସର୍ବମୋଟ 12,31,94,000 ଖର୍ଚ୍ଚ ହୋଇଛି। ଏହି ଆର୍ଥିକ ବର୍ଷରେ 25,479 ପଞ୍ଜୀକୃତ ପରିବାରଙ୍କ ନାମରେ ଜବ୍ କାର୍ଡ ଦିଆହୋଇଛି। ତନ୍ମଧ୍ୟରୁ 10,434 ପଞ୍ଜୀକୃତ ପରିବାରକୁ ସେମାନଙ୍କ ଆବେଦନ କ୍ରମେ ଯଥାବିଧି କାର୍ଯ୍ୟ ସମୟାନୁସାରେ ଯୋଗାଇ ଦିଆଯାଇଛି। ଏମାନଙ୍କ ମଧ୍ୟରୁ 1194ଟି ପରିବାରକୁ 100 ଦିନର କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଆମକୁ ସମୁଦାୟ 5,60,335 ମାନବ ଦିବସ ସୃଷ୍ଟି କରିବା ନିମନ୍ତେ ଟାର୍ଗେଟ ଦିଆଯାଇଥିଲା, କିନ୍ତୁ 5,115,570 ମାନବ ଦିବସ ସୃଷ୍ଟି କରାଯାଇଛି। ଏଥିମଧ୍ୟରୁ ଆମର ଅନୁସୂଚିତ ଜାତି 1,07,688 ମାନବ ଦିବସ କରିଛନ୍ତି, ଅନୁସୂଚିତ ଜନଜାତି 30,286 ଓ ଅନ୍ୟାନ୍ୟ ବର୍ଗ 3,77,596। ସମୁଦାୟ ସୃଷ୍ଟି କରିଥିବା ମାନବ ଦିବସ ମଧ୍ୟରୁ 2,03,779 ମାନବ ଦିବସ କେବଳ ମହିଳାମାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଏହି ଆର୍ଥିକ ବର୍ଷର ସମୁଦାୟ 6012ଟି ପ୍ରକଳ୍ପ ହାତକୁ ନିଆଯାଇଥିଲା। ଏହି ବର୍ଷ ଓ ଅନ୍ୟ ବର୍ଷର ନିଆଯାଇଥିବା ପ୍ରକଳ୍ପ ଗୁଡ଼ିକ ମଧ୍ୟରୁ 1903ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯାଇଛି। ଏହି ପ୍ରକଳ୍ପ ମଧ୍ୟରେ ବନ୍ଧକଟା ଅଛି, ଜମି ଉନ୍ନତିକରଣ ଅଛି, ଗାଈ ଗୁହାଳ ଅଛି, ରାସ୍ତାର ଉନ୍ନତିକରଣ, ପୋଖରୀ ଓ ଗ୍ରାମୀଣ ଆବାସର 95 ଦିନର ଶ୍ରମିକ ଦିବସ ମଧ୍ୟ ଅନ୍ତର୍ଭୁକ୍ତ। ପଞ୍ଚାୟତ ୱାଇଜ ଯଦି ଆମେ ବିଶ୍ଳେଷଣ କଲେ ଜଣାଯାଏ ଯେ 2020 ଓ 21 ଏପର୍ଯ୍ୟନ୍ତ ଆର୍ଥିକ ବର୍ଷରେ ସର୍ବାଧିକ 1,25,86,000 ଛତା ପିପୁଲ ଗ୍ରାମ ପଞ୍ଚାୟତରେ ଖର୍ଚ୍ଚ ହୋଇଛି। 2020 ଓ 21, ଏପ୍ରିଲ 1, 2020 ଠାରୁ 31 ମାର୍ଚ୍ଚ 2021 ମଧ୍ୟରେ ହୋଇଥିବା କାର୍ଯ୍ୟଗୁଡ଼ିକର ସାମାଜିକ ସମୀକ୍ଷା ଗ୍ରାମ ପଞ୍ଚାୟତରେ ମାର୍ଚ୍ଚ 3 ତାରିଖ ଠାରୁ 8 ତାରିଖ ମଧ୍ୟରେ ପର୍ଯ୍ୟାୟକ୍ରମେ ସମସ୍ତ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା।